46 ବର୍ଷ ପରେ ଗୁରୁ ଶିଷ୍ୟଙ୍କ ମିଳନ। ଗୁରୁ ଏବଂ ଶିଷ୍ୟ ଉଭୟ ବୟସର ଅପରାହ୍ନରେ ପ୍ରାୟ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଛୁଇଁଲାଣି। ହେଲେ କାହାରି କାହା ପ୍ରତି ସ୍ନେହ, ଶ୍ରଦ୍ଧା କି ସମ୍ମାନ କମି ନାହିଁ। ଆପଣମାନେ ଦେଖୁଛନ୍ତି ନିଆଳି ବ୍ଲକ ମାଧବ ମଧ୍ୟ ଇଂରାଜୀ ବିଦ୍ୟାଳୟର 1964 ମସିହା ଦଶମ ବ୍ୟାଚ୍ର ଛାତ୍ରମାନଙ୍କୁ। ଗୁରୁ ପୂଜନ ଉତ୍ସବର ଆୟୋଜନ କରି ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରିଥିଲେ। ଶିକ୍ଷକମାନେ ମଧ୍ୟ ପରିଣତ ବୟସରେ ଛାତ୍ରଙ୍କ ନିମନ୍ତ୍ରଣ ରକ୍ଷା କରି ବିଦ୍ୟାଳୟକୁ ଆସିଛନ୍ତି। ଗୁରୁଙ୍କ ପାଦ ଧୋଇ ମଥାରେ ଚନ୍ଦନ ଟିପା ଲଗାଇ ଫୁଲ ଉତ୍ତରୀୟ ଦେଇ ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି ଛାତ୍ରଛାତ୍ରୀ। ଏହି ଦୃଶ୍ୟ ଆଜିର ଯୁବପିଢ଼ିଙ୍କ ପାଇଁ ଗୁରୁ ଶିଷ୍ୟ ପରମ୍ପରା ଏକ ଦିଗଦର୍ଶନ ଦେଇଛି।
ବିବେକାନନ୍ଦ କହନ୍ତି, "Carrying out the commands of the Guru is the secret success in life." ଜୀବନରେ କୃତକାର୍ଯ୍ୟ ହେବା ବା ଶିଖରରେ ପହଞ୍ଚିବା ହେଲା ଗୁରୁ କୃପା। ମୁଁ ଯେଉଁ ପ୍ରଥମେ ଏଇଠି କହିଲି ଯେ ଗୁରୁ କୃପା ନହେଲେ କିଛି ହୁଏ ନା, କିନ୍ତୁ ଗୁରୁ କି କୃପା କରନ୍ତି ଗୁରୁ ବି ଜାଣନ୍ତିନି। କାରଣ ସେବା କାର୍ପଣ୍ୟ ପୁଣ୍ୟ ଫଳେ କିବା ଅସାଧ୍ୟ ମହିତଳେ। ତେଣୁ ଯଦି ଯିଏ ଗୁରୁଙ୍କୁ ଭଲ ପାଇଛି, ଯିଏ ଗୁରୁଙ୍କ ଆଦେଶ ନିର୍ଦ୍ଦେଶ ପାଳନ କରିଛି, ସେ ଜୀବନରେ ନିଶ୍ଚିତ ଭାବରେ ଧନ୍ୟ ହେଇଛି। ଜୟଗୁରୁ।
ମୁଁ ଯେତିକି ଅନୁଭବ କଲି, ଅବଶ୍ୟ ମୁଁ ଫୁଲ୍ ଟାଇମ୍ ସର୍ଭିସ୍ କରିପାରିଲିନି, ମଝିରେ ଛାଡ଼ି ଦେଇଛି ଚାକିରି, କିନ୍ତୁ ମୁଁ ବୋଧେ ଏଭଳି ଗୁରୁ ପୂଜନ କେଉଁଠି ଦେଖିନି ବା କେବେ ମୁଁ ଅନୁଭବ କରିନି। ଆଜି ମୁଁ ସେଥିପାଇଁ ଭାରି ଖୁସି ଏବଂ ସେମାନଙ୍କୁ ଆଶୀର୍ବାଦ ଅଜାଡ଼ି ଦେଉଛି। ଡିଜିଟାଲ ଯୁଗ ଚାଲିଛି, କିନ୍ତୁ ଏମାନେ ତ ସେ ଯୁଗରେ ନଥିଲେ ନା। ଏମାନେ ହେଉଛନ୍ତି ଆମର ସେଇ ସମୟର, ଏ ସମୟର ସେମାନେ ନୁହନ୍ତି। ତେଣୁ ସେ ଅବସ୍ଥାରେ ସେ ଆସିନାହାନ୍ତି। ଡିଜିଟାଲ ଯୁଗ ହେଇଥିଲେ ତ ଏଇଠି କେତେ ପ୍ରକାର କ'ଣ ଦେଖା ହେଉଥାନ୍ତା ବର୍ତ୍ତମାନ।